ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଈଶ୍ୱରୀୟ ଅତି ବହୁମୂଲ୍ୟ ବାଣୀକୁ ରଖିବା ପାଇଁ ପରମେଶ୍ୱର ସୁଯୋଗ ଦେଇଥିବା ସକାଶୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜ୍ଞାପନ କରୁଅଛି। ଆପଣମାନେ ସେସବୁ ଶୁଣନ୍ତୁ ଏବଂ ଆଶୀର୍ବାଦ ପାଆନ୍ତୁ। Number 1, the provocation of others is allowed by God to test you. ଅନ୍ୟମାନଙ୍କ ପ୍ରରୋଚନା ଆପଣଙ୍କ ପରୀକ୍ଷା ନିମନ୍ତେ ପରମେଶ୍ୱରଙ୍କ ଦ୍ୱାରା ଅନୁମୋଦିତ ଅଟେ। Number 2, don't make any silly excuses saying, "I don't have any time to pray." Rather, be honest and say, "I don't have any place for God in my life." ପ୍ରାର୍ଥନା କରିବା ନିମନ୍ତେ ମୋ ପାଖରେ ସମୟ ନାହିଁ ବୋଲି ନିର୍ବୋଧ ବାହାନା କରନ୍ତୁ ନାହିଁ, ବରଂ ସଚ୍ଚୋଟ ହୋଇ କୁହନ୍ତୁ, ମୋ ଜୀବନରେ ପ୍ରଭୁଙ୍କ ପାଇଁ କୌଣସି ସ୍ଥାନ ନାହିଁ। And number 3, Bible reading will help you to enhance your knowledge, but Bible meditation will help you to be like Jesus. Bible ପଠନ ଆପଣଙ୍କ ଜ୍ଞାନକୁ ବଢ଼ାଇବାରେ ସାହାଯ୍ୟ କରିବ, କିନ୍ତୁ ବାଇବଲ ଅନୁଧ୍ୟାନ ଆପଣଙ୍କୁ ଯୀଶୁଙ୍କ ସମ ହେବାରେ ସାହାଯ୍ୟ କରିବ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହଉ। ଆମେନ୍।